कहाँ से आप आए हैं, बोलिए।
हम ग्राम पोस्ट पूना कला से आए हैं।
तो यहाँ पर आ गए आप लोग?
और यहाँ पर ये हिंदू धर्म में क्या होता है? ये क्या होता है हिंदू धर्म में और मुस्लिम धर्म में क्या होता है? प्रभु का कोई ग्रंथ में लिखा हुआ है कि हिंदू और मुस्लिम हम लोग हैं? क्या आपका ब्लड में और मेरे ब्लड में कलर फर्क है? आपका ब्लड में हरा है, मेरे ब्लड काला है। क्या है ऐसा हम में और आप में? हिंदू धर्म यहाँ पर आकर हमें शांति मिली।
यहाँ पर आकर क्या मिला आप लोग को?
हमें हार्ट का प्रॉब्लम था, हमें यहाँ चंगाई मिली। हम छठ किए, हम नवरात्र किए, हम 16 सोमवारी किए, बृहस्पति किए, मुझे कुछ भी नहीं हुआ। अच्छा।
मन से नहीं किए होंगे?
मन से किए हैं, मन से किए हैं, मगर यहाँ वो है, वो सच्चा परमेश्वर को हम मान चुके हैं और ग्रहण कर चुके हैं और कोई जितना भी कहे, हम कभी नहीं छोड़ेंगे, क्योंकि हम आज ये मंदिर कौन बनाया? हम और आप बनाए, हम और आप बनाए ना मंदिर। क्या हम और आप बना करके उस मंदिर को हम पूजा करेंगे और भगवान को मानेंगे और जो हमें बनाया उस भगवान को हम छोड़ देंगे तो कौन सा भगवान हुआ? हमें बनाया वो भगवान हुआ?
सब पढ़ा दिया गया।
नहीं, कोई पढ़ाई नहीं है।
पढ़ा देवल गया।
हम बनाए वो भगवान है। हम यही पूछना चाहते हैं न्यूज चैनल से कि हमें बनाया वो भगवान है कि जो हम बनाए वो भगवान है?
ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆଶିଷ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖିବାକୁ ପାଇଲେ, ଆଉ ସେଇ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆରାଧନା, ଗୌରବ, ପ୍ରଶଂସା କରୁଥିଲେ କିଛି ମା ମାନେ, ବାପାମାନେ, ତା ସହିତ ଭାଇ ଭଉଣୀମାନେ ଏକତ୍ରିତ ହୋଇ ପରମେଶ୍ୱରଙ୍କର ଗୌରବ ପ୍ରଶଂସା କରୁଥିଲେ। ଆଉ ସେଇ ସମୟରେ ଜଣେ ମିଡ଼ିଆ ଭାଇ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଗୋଟିଏ ମହିଳାଙ୍କୁ ଏପରି ତାଙ୍କେ ପ୍ରଶ୍ନ କରୁଛନ୍ତି ଯେ ତୁମେ ଏଇଠାକୁ ଆସି ତୁମେ କ'ଣ ପାଇଲ ଆଉ କ'ଣ ମିଳିଲା, ଏହିପରି ତାଙ୍କୁ ପ୍ରଶ୍ନ କରାଯାଉଛି। କିନ୍ତୁ ସେ ମହିଳା ଜଣକ ଏହିପରି ଉତ୍ତର ଦେଉଛନ୍ତି ଯେ ମୋର ହାର୍ଟ ପ୍ରୋବ୍ଲେମ୍ ଥିଲା, ତା ସହିତ ଅନେକ ରୋଗ ମଧ୍ୟ ଥିଲା ଶରୀରରେ, କିନ୍ତୁ ଅନେକ ଜାଗାକୁ, ଅନେକ ସ୍ଥାନକୁ ଗଲି, ମୁଁ ପ୍ରାର୍ଥନା କଲି ଅନେକ ଜାଗାରେ, କିନ୍ତୁ ହେଲେ ମଧ୍ୟ ମୁଁ ଠିକ୍ ହେଲି ନାହିଁ। ଠିକ୍ ହେବା ପାଇଁ ଅନେକ ଗୁଡ଼ାଏ ବିଷୟକୁ ମୁଁ କଲି, ମୁଁ ଠିକ୍ ହେଲି ନାହିଁ। କିନ୍ତୁ ଏହି ସ୍ଥାନକୁ ଯେତେବେଳେ ଆସିଲି, ସତ୍ୟ ପରମେଶ୍ୱରଙ୍କୁ ଯେତେବେଳେ ମୁଁ ଜାଣିଲି, ଆଉ ମୁଁ ଏହି ସ୍ଥାନରେ ମୁଁ ଆରୋଗ୍ୟତା ପାଇଲି, ଏହିପରି ତାଙ୍କେ କହୁଛନ୍ତି। ଆଉ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଗୋଟିଏ ବିଷୟକୁ ତାଙ୍କେ କହୁଛନ୍ତି ଯେ ଯାହାକୁ ଆମମାନେ ନିଜ ହାତରେ, ଆମମାନେ ହସ୍ତରେ ବନାଉଅଛୁ, ସେ ଈଶ୍ୱର ନା ଯିଏ ଆମମାନଙ୍କୁ ବନେଇଅଛି ସେ ଈଶ୍ୱର ଅଟନ୍ତି, ଏହିପରି ତାଙ୍କେ କହୁଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଯେକୌଣସି ଜାତିର କିମ୍ବା ଯେକୌଣସି ଧର୍ମର ବ୍ୟକ୍ତି ଯଦି ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ତେବେ ପରମେଶ୍ୱର ତାଙ୍କରି ନିମନ୍ତେ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟ କାର୍ଯ୍ୟକୁ କରିବେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଆମମାନେ ଅନେକ ବିଷୟ ଏହିପରି ଆମମାନେ ଦେଖିବାକୁ ପାଇବା। ଯେମିତିକି ଆମମାନେ ଦେଖିବାକୁ ପାଉଛୁ ଯେ ମାଥିଉ ଲିଖିତ ସୁସମାଚାର ତାର 9 ପର୍ବ ତାର 20 ଆଉ 21 ପଦରେ, ସେଠାରେ ଯେତେବେଳେ ଆମେ ପଢ଼ୁଅଛୁ, ଆମମାନେ ଦେଖିବାକୁ ପାଉଅଛୁ ଯେ ଜଣେ 12 ବର୍ଷରୁ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଜଣେ ଥିଲେ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଅନେକ ଜାଗାକୁ, ଅନେକ ସ୍ଥାନକୁ ନିଜେ ଦେଖେଇଥିଲେ ଆଉ ଅନେକ ପଇସା ମଧ୍ୟ ଖର୍ଚ୍ଚ କରିଥିଲେ ଠିକ୍ ହେବା ପାଇଁ, ଭଲ ହେବା ପାଇଁ, କିନ୍ତୁ ହେଲେ ମଧ୍ୟ ସେ ଭଲ ହେଇପାରିନଥିଲେ। କିନ୍ତୁ ତାଙ୍କର ଗୋଟିଏ ବିଶ୍ୱାସ ଥିଲା ଯେ ମୁଁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ମୁଁ ଯିବି ଆଉ ତାଙ୍କର କପଡ଼ାକୁ ମୁଁ ଛୁଇଁବି, ତାଙ୍କର ବସ୍ତ୍ରକୁ ମୁଁ ଛୁଇଁବି, ତେବେ ମୁଁ ଠିକ୍ ହେବି। ଏହା ତାଙ୍କରି ଠାରେ ଗୋଟିଏ ବିଶ୍ୱାସ ଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, 12 ବର୍ଷରୁ ସେ ରୋଗରେ ଥିଲେ। ଆପଣମାନେ ଚିନ୍ତା କରନ୍ତୁ ଯେ କେତେ ତାଙ୍କୁ କଷ୍ଟ ହେଇଥିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ 2 ଦିନ କିମ୍ବା 3 ଦିନ ଜ୍ୱର ହେଲେ ଆମମାନେ ଉଠିବାକୁ ଆମମାନଙ୍କୁ ଇଚ୍ଛା ହେଉନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସେତେ ଲୋକମାନେ ଯୀଶୁଙ୍କ ପଛରେ ଆଗରେ ଚାରିପଟେ ଗହଳି ଥିଲେ, କିନ୍ତୁ ସେଇ ଗହଳି ମଧ୍ୟରେ ସେ ଯେତେ ବଡ଼ କଷ୍ଟ ହେଲେ ମଧ୍ୟ ସେ ରୋଗରୁ ଉଠି ସେ ଯୀଶୁଙ୍କ ନିକଟକୁ ଯାଇ ଯୀଶୁଙ୍କର ବସ୍ତ୍ରକୁ ଯେତେବେଳେ ଛୁଇଁଲେ, ସେ ସେହି ସମୟରେ ଯେଉଁଟାକି 12 ବର୍ଷରୁ ରୋଗ ଠିକ୍ ହେଇନଥିଲା, ତା ସେହି ସମୟରେ ସେ ସମସ୍ତ ରୋଗ ଚାଲିଗଲା। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ସେଇ ପରମେଶ୍ୱରଙ୍କ ଠାରେ ନିର୍ଭର ଆଉ ସେଇ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତୁ। ଦେଖିବେ ପରମେଶ୍ୱର ଯଦି ଆପଣମାନେ ଭାଙ୍ଗି ଯାଇଛନ୍ତି ଜୀବନରେ, ପୁନର୍ବାର ପ୍ରଭୁ ଆପଣମାନଙ୍କୁ ଉଠେଇବାରେ ସାହାଯ୍ୟ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, କାହିଁକିନା ସେ ସତ୍ୟ ଈଶ୍ୱର ଆଉ ଜୀବିତ ପରମେଶ୍ୱର। ସେଥିପାଇଁ ମନୁଷ୍ୟ ନିମନ୍ତେ ଏହି ଜଗତକୁ, ଏହି ପୃଥିବୀକୁ ଆସିଲେ ଆଉ ସମସ୍ତ ମନୁଷ୍ୟ ଜାତି ନିମନ୍ତେ ସେ ନିଜକୁ ବଳି କଲେ, ନିଜର ଜୀବନକୁ ଦେଇଦେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେତେ ଈଶ୍ୱର ମୋତେ ଏବଂ ଆପଣମାନଙ୍କୁ ପ୍ରେମ କରୁଅଛନ୍ତି। ସେହି ପରମେଶ୍ୱରଙ୍କୁ କେବେ ମଧ୍ୟ ଆପଣମାନେ ଭୁଲନ୍ତୁ ନାହିଁ। ଯଦି କେହି ଜାଣିନାହାନ୍ତି, ତେବେ ତାଙ୍କେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ନିହାତି ଆବଶ୍ୟକତା ରହିଅଛି। କାହିଁକି ନା ସେ ପରମେଶ୍ୱର ସତ୍ୟ ଆଉ ଜୀବନ୍ତ ପରମେଶ୍ୱର ଅଟନ୍ତି। ସେ ତାଙ୍କୁ ମୃତ୍ୟୁ ମଧ୍ୟ ଛୁଇଁ ପାରିଲା ନାହିଁ। ସେ ମୃତ୍ୟୁକୁ ମଧ୍ୟ ହରେଇଥିବା କେବଳ ଏକମାତ୍ର ଅଟନ୍ତି, ତାଙ୍କେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ପରମେଶ୍ୱରଙ୍କ ଠାରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ପରମେଶ୍ୱର ଆପଣମାନଙ୍କର ପ୍ରତ୍ୟେକ ପରିସ୍ଥିତିକୁ, ଆପଣମାନଙ୍କର ଜୀବନକୁ ବଦଳାଇ ଦେବେ। ପ୍ରତ୍ୟେକ ମନ୍ଦ ଆତ୍ମା ଠାରୁ ଆପଣମାନଙ୍କୁ ରକ୍ଷା କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।